ପାର୍ବଣ ପାଇଁ ପୁରୀ ପୋଲିସର ସ୍ପେଶାଲ ଡ୍ରାଇଭ୍। ପର୍ଯ୍ୟଟନ ନଗରୀକୁ ଅପରାଧ ମୁକ୍ତ କରିବା ପାଇଁ ଜୋରଦାର ଚଢ଼ାଉ। ଅପରାଧ ଦମନ ପାଇଁ ଏବେ ଆକ୍ଟିଭ ମୁଡ୍ରେ ସମସ୍ତ ଥାନା ଅଧିକାରୀ। ଅପରାଧ ଦମନ ପାଇଁ 7 ଦୁର୍ଦ୍ଦାନ୍ତ ଅପରାଧୀ ଏବଂ ଜଣେ ନାବାଳକକୁ ବାନ୍ଧିଲା ପୋଲିସ। ପୋଲିସଙ୍କ ଟାର୍ଗେଟରେ ବାଇକ୍ ଚୋରଠାରୁ ଆରମ୍ଭ କରି ଡ୍ରଗ୍ସ ବ୍ୟବସାୟୀ। ପର୍ଯ୍ୟଟନ ନଗରୀରେ ଦୌରାତ୍ମ୍ୟ କରୁଥିବା 52 ଜଣ ମଦୁଆଙ୍କୁ ଧରିଛି ପୁରୀ ପୋଲିସ। ଚେକିଂ ସମୟରେ ସାର୍ବଜନୀନ ସ୍ଥାନରେ ମଦ୍ୟପାନ କରିବା ଅଭିଯୋଗରେ ଧରିଛି ପୋଲିସ। ପୁରୀର ସମୁଦ୍ର ତଟ, ବଡ଼ଦାଣ୍ଡ, ବସଷ୍ଟାଣ୍ଡ, ବଜାର ଏବଂ ରେସିଡେନ୍ସିଆଲ ଏରିଆରେ ସମ୍ପୂର୍ଣ୍ଣ ସର୍ଭେଲାନ୍ସ ଚଢ଼ାଉ କରାଯିବା ସହିତ ପାଟ୍ରୋଲିଂ କରାଯାଉଛି। ସମୁଦ୍ରକୂଳ ପୋଲିସ ଷ୍ଟେସନ ଅଞ୍ଚଳରୁ 11, କୁମ୍ଭାରପଡ଼ା ପୋଲିସ ଷ୍ଟେସନ ଅଞ୍ଚଳରୁ 8, ବଳିଆପଣ୍ଡା ପୋଲିସ ଷ୍ଟେସନ ଅଞ୍ଚଳରୁ 5, ଟାଉନ ପୋଲିସ ଷ୍ଟେସନ 6, ତାଳବଣିଆ ପୋଲିସ ଷ୍ଟେସନରୁ 10, ବାସେଳି ସାହି ପୋଲିସ ଷ୍ଟେସନରୁ 4, ପିସିଆର 5 ଜଣ ନିୟମ ଉଲ୍ଲଂଘନକାରୀଙ୍କୁ କାବୁ କରିଛି ପୋଲିସ।
ପୁରୀ ସହରକୁ ଅପରାଧ ମୁକ୍ତ କରିବା ପାଇଁ ଆଉ ନିଶା କବଳରୁ, ଆଣ୍ଟି ସୋସିଆଲ୍ସ ମାନଙ୍କର କବଳରୁ ବାହାର କରିବା ପାଇଁ ସିଟି ଡିଏସ୍ପି ଆଉ ତାଙ୍କର ଟିମ୍ ଗୋଟେ ସ୍ପେଶାଲ ଅପରେସନ ଆରମ୍ଭ କରିଥିଲେ। ଏ ଅପରେସନର ଉଦ୍ଦେଶ୍ୟ ଥିଲା କି ଯେତେ ବି ଅସାମାଜିକ ତତ୍ତ୍ୱ ଅଛନ୍ତି, ଯେତେ ବି କ୍ରିମିନାଲ୍ସ ଅଛନ୍ତି, ଯେଉଁମାନେ କି ଲୋକକୁ ଡରା ଧମକା ସବୁ କାମ କରୁଛନ୍ତି, ଏମିତି କେତେ ଜଣ ଅଛନ୍ତି ଯେଉଁମାନେ କି କ୍ରାଇମ୍ରେ ଇନଭଲ୍ଭ ହେଉଛନ୍ତି, ଲାଇକ୍ ସ୍ନାଚିଂ, ଚୋରି, ଲୁଟ୍, ଏସବୁ ପ୍ରକାର ଘଟଣାରେ ଇନଭଲ୍ଭ ହେଉଛନ୍ତି। ଯେତେ ବି ଲୋକ ଅଛନ୍ତି ଯେଉଁମାନେ କି ଡ୍ରଗ୍ସ କାରବାରରେ ଇନଭଲ୍ଭ ହେଉଛନ୍ତି, ସମସ୍ତଙ୍କ ଉପରେ ଚଢ଼ାଉ କରିବା। ଏ ଡ୍ରାଇଭ୍ ଆମର କଣ୍ଟିନ୍ୟୁଅସ୍ ଚାଲିବ। ପାର୍ବଣ ସମୟରେ ସହରକୁ ସୁରକ୍ଷିତ କରିବା ପାଇଁ ଆଉ ଯେତେ ବି ଏ ପ୍ରକାର ଅସାମାଜିକ ତତ୍ତ୍ୱ ଅଛନ୍ତି, ଏମାନଙ୍କ କବଳରୁ ଆମର ସହରକୁ ମୁକ୍ତ କରିବା ପାଇଁ, ଲୋକଙ୍କୁ ଶାନ୍ତି ଭରା ବାତାବରଣ ଦେବା ପାଇଁ ଆମେ ଏ ଡ୍ରାଇଭ୍ କଣ୍ଟିନ୍ୟୁ କରିବୁ। ସବୁ ଅଞ୍ଚଳ, ଯେତେ ବି ଆମର ଅନ୍ୟ ଥାନା ବି ଅଛନ୍ତି, ସବୁ ଜାଗାରେ ଏମିତି ଆମର ଡ୍ରାଇଭ୍ ଚାଲିବ।